ଇଦं ते ନାତପସ୍କାୟ ନାଭକ୍ତାୟ କଦାଚନ ନ ଚାଶୁଶ୍ରୂଷବେ ବାଚ୍ୟं ନ ଚ ମାं ୟୋऽଭ୍ୟସୂୟତି।
ବନ୍ଧୁଗଣ, ପୂର୍ବ ଶ୍ଲୋକରେ ଆଲୋଚନା କରାଯାଇଥିଲା, ଯେଉଁମାନେ ଭଗବାନଙ୍କର ପ୍ରେମ ଭକ୍ତି କରନ୍ତି, ସାଂସାରିକ କର୍ମ ତ୍ୟାଗ କଲେ ମଧ୍ୟ ତାଙ୍କୁ ପାପ ସ୍ପର୍ଶ କରେ ନାହିଁ। କିନ୍ତୁ ଏହି ଉପଦେଶରେ ଗୋଟିଏ ଅସୁବିଧା ଅଛି। ଯଦି ଆମେ ଭଗବତ ପ୍ରେମରେ ପୂର୍ଣ୍ଣତଃ ସ୍ଥିତ ହେବା ପୂର୍ବରୁ ସାଂସାରିକ କର୍ମ ତ୍ୟାଗ କରିଦେବା, ତେବେ ଆମେ କୌଣସି କୂଳର ହେବା ନାହିଁ। ତେଣୁ କେବଳ ସଠିକ୍ ଅଧିକାରୀ ବ୍ୟକ୍ତିଙ୍କ ପାଇଁ ହିଁ କର୍ମ ସନ୍ନ୍ୟାସ ପ୍ରଯୁଜ୍ୟ। ଆମେ କେଉଁ ମାର୍ଗର ଅଧିକାରୀ, ତାହା ଗୁରୁ ହିଁ ନିର୍ଣ୍ଣୟ କରିବେ, କାରଣ ସେ ଆମର ଯୋଗ୍ୟତା ଏବଂ ମାର୍ଗର କଠିନତା ବିଷୟରେ ଅବଗତ ଥାନ୍ତି। ଯଦି ଜଣେ ଛାତ୍ର ସ୍ନାତକ ଉପାଧି ଚାହେଁ, ସେ ସିଧାସଳଖ ସ୍ନାତକ ଉପାଧି ପ୍ରଦାନ ଉତ୍ସବରେ ଯୋଗ ଦେଇପାରିବ ନାହିଁ। ତାକୁ ପ୍ରଥମ ଶ୍ରେଣୀରୁ କ୍ରମାନ୍ୱୟରେ ଶିକ୍ଷା ଆରମ୍ଭ କରିବାକୁ ପଡ଼ିବ, ତାପରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ ଏବଂ ଶେଷରେ ସ୍ନାତକ ଉପାଧି ପ୍ରଦାନ ଉତ୍ସବରେ ଯୋଗ ଦେଇପାରିବ। ଠିକ୍ ସେହିପରି ଅଧିକାଂଶ ବ୍ୟକ୍ତି କର୍ମଯୋଗ ପାଇଁ ହିଁ ଯୋଗ୍ୟ ଅଟନ୍ତି। ସମୟ ପୂର୍ବରୁ ସେମାନେ ଯଦି କର୍ମ ସନ୍ନ୍ୟାସ ଗ୍ରହଣ କରନ୍ତି, ତେବେ ତାହା ବହୁତ ବଡ଼ ମୂର୍ଖାମି ଅଟେ। ତେଣୁ ତାଙ୍କୁ ଶାରୀରିକ ଧର୍ମ ପାଳନ କରିବା ସହିତ ଭକ୍ତି କରିବା ପାଇଁ ନିର୍ଦ୍ଦେଶ ଦେବା ଯଥାର୍ଥ ଅଟେ। ସେଥିପାଇଁ ଶ୍ରୀକୃଷ୍ଣ ଏହି ଶ୍ଲୋକରେ କହିଛନ୍ତି ଯେ ତାଙ୍କୁ ଦିଆଯାଇଥିବା ଏହି ଗୁପ୍ତ ଜ୍ଞାନ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ। ଅନ୍ୟମାନଙ୍କ ସମ୍ମୁଖରେ ଏହି ତଥ୍ୟକୁ ପ୍ରକାଶ କରିବା ପୂର୍ବରୁ ଆମେ ତାଙ୍କ ଅଧିକାରିତ୍ୱର ସମୀକ୍ଷା କରିବା ଉଚିତ। ଏହି ଚେତାବନୀ ବିଶେଷତଃ ପୂର୍ବ ଶ୍ଲୋକରେ ବର୍ଣ୍ଣନା କରାଯାଇଥିବା ଗୁପ୍ତ ଜ୍ଞାନ ପାଇଁ ତଥା ସମଗ୍ର ଭଗବତ ଗୀତାର ସନ୍ଦେଶ ପାଇଁ ପ୍ରଯୁଜ୍ୟ ଅଟେ। ଏହା ଯଦି କୌଣସି ଶ୍ରୀକୃଷ୍ଣ ବିରୋଧୀ ବ୍ୟକ୍ତିଙ୍କ ସମ୍ମୁଖରେ ପ୍ରକାଶ କରିଯାଏ, ସେ ବ୍ୟକ୍ତି ପ୍ରତ୍ୟୁତ୍ତରରେ କହିପାରନ୍ତି, ଶ୍ରୀକୃଷ୍ଣ ଅତ୍ୟନ୍ତ ଆତ୍ମଗର୍ବୀ ଅଟନ୍ତି। ସେ ଅର୍ଜୁନଙ୍କୁ ତାଙ୍କର ହିଁ ଯଶଗାନ କରିବାକୁ କହୁଛନ୍ତି। ଏହି ଦିବ୍ୟ ଉପଦେଶର ଶିକ୍ଷାକୁ ଭୁଲ ବୁଝିବା ଦ୍ୱାରା ଅବିଶ୍ୱାସୀ ଶ୍ରୋତାଙ୍କର କ୍ଷତି ସାଧନ ହୋଇଥାଏ। ପଦ୍ମ ପୁରାଣରେ ଉଲ୍ଲେଖ ଅଛି, ଅଶ୍ରଦ୍ଦଧାନେ ବିମୁଖେପି ଅଶୃଣ୍ୟତି ୟଶ୍ଚୋପଦେଶଃ ଶିବ ନାମାପରାଧଃ। ଅର୍ଥାତ୍ ବିଶ୍ୱାସହୀନ ଏବଂ ଭଗବତ ବିରୋଧୀ ବ୍ୟକ୍ତିଙ୍କୁ ଦିବ୍ୟ ଉପଦେଶ ଦେବା ଦ୍ୱାରା ଆମେ ତାଙ୍କୁ ଅପରାଧୀ କରାଇଥାଉ। ତେଣୁ ଉପରୋକ୍ତ ଶ୍ଲୋକରେ ଶ୍ରବଣ କରିବାର ଅଧିକାରିତ୍ୱ ବିଷୟରେ ଶ୍ରୀକୃଷ୍ଣ ସୂଚନା ଦେଇଛନ୍ତି। ଶିକ୍ଷା: ଏହିସବୁ ନିର୍ଦ୍ଦେଶ ଯିଏ ତପସ୍ୱୀ ନୁହନ୍ତି ଏବଂ ଯିଏ ଭକ୍ତ ନୁହନ୍ତି, ସେମାନଙ୍କୁ ଦେବା ଉଚିତ ନୁହେଁ। ଯେଉଁମାନେ ଶୁଣିବାକୁ ଅନିଚ୍ଛୁକ, ସେପରି ବ୍ୟକ୍ତିଙ୍କୁ ମଧ୍ୟ ଏହା କହିବା ଉଚିତ ନୁହେଁ, ବିଶେଷ କରି ଯେଉଁମାନେ ମୋତେ ଈର୍ଷା କରନ୍ତି। This instruction should never be explained to those who are not austere or to those who are not devoted. It should also not be spoken to those who are averse to listening and especially not to those who are envious of me. Hare Krishna.